ଡେର ବ୍ଲଗ୍ ଆସିବ, ମୁଁ ଯାହା ଯାହା ବି କରିବି। ହଁ, ଭଏସଟା ଟିକେ ବସିଯାଇଛି, ମୋ ଭଏସଟାକୁ ଠିଆ କରେଇଦେବି। ହାଏ, ତ ମୋ ଭଏସଟା ଟିକେ ବସିଯାଇଛି, ତ ଟିକେ ଭିଡ଼ିଓଟାରେ ମୋ ଭଏସ୍ ଭଲ ନ ଶୁଭିପାରେ। ଓକେ, ଆଜିର ବ୍ଲଗ୍ଟା ଲାଇଫଷ୍ଟାଇଲ୍ ବ୍ଲଗ୍ ଉପରେ ଆସିବ। ତ ଏବେ ମୁଁ ଶୋଇକି ଉଠି ସାରିଲିଣି, ମୁହଁ ବି ଧୋଇନି, ଡାଇରେକ୍ଟ ଭିଡ଼ିଓ କରୁଛି। ଦେଖିପାରୁଥିବ କେମିତି ଦେଖାଯାଉଛି, ଚୁଟି ଫୁଟି କିଛି କୁଣ୍ଡେଇନି। ଯିବି ଟିକେ ନା ଫ୍ରେଶ୍ ହେବି, ମୁହଁ ଫୁହଁ ଧୋଇବି, ଟିକେ ଫେସ୍ ୱାସ୍ ଲଗେଇକି ମୁହଁଟା ଟିକେ ଠିକ୍ ଠାକ୍ କରିସାରେ ଆଗ। ଗୋଟେ ମିନିଟ୍, ମୁଁ ମାଉଣ୍ଟ କରିଦିଏ।
କାଲି ଯୋଉ ସାଇକେଲ ଚଲେଇଲେ ଭଲ ଲାଗିଲାନି?
ହୁଁ, ନାଇଁ, କାଲି ଆକ୍ଚୁଆଲି କ୍ୟାଥଲନ୍ ଡିକାଥଲନ୍ରେ ବ୍ଲଗ୍ଟା ଠିକ୍ରେ କରି ହେଲାନି, ଲାଇଟ୍ଟା ଠିକ୍ରେ ହୁଁ।
କଲୁନି ଟୋଟାଲି। ତ କଲୁନି।
କଲୁନି କାହିଁକି, ଇଚ୍ଛା ହେଲାନି। ତାପରେ ପୁଣି ମୁଁ ଆଉଥରେ ନେକ୍ସଟ କେତେବେଳେ ଗଲେ କରିବି। ତାର କିଛିଟା କ୍ଲିପ୍ ଦେଖେଇଲେ ଦେଖେଇଦେବି।
ଆଜି ଯାଇକି?
ଆଜି ଆଉ କ'ଣ ଯିବା? ଚାଲ, ଖାଲି ଫ୍ରେଶ୍ ହେଇଗଲି, ଖାଇବା ଟାଇମ୍ ଟିକେ। ଏବେ ମମି ଖାଇବା ଦେଇ ସାରିଲେଣି, ଚାଲ।
ଖାଇବାରେ ଆସିଯାଇଛି ଏବେ ହାଲୁଆ।
ହୁଁ, କେତେ ସପୋର୍ଟ ଦେଖୁଛ, ଫ୍ୟାମିଲି ସପୋର୍ଟ। ମମି, ଖୁଆଇ ଦଉନୁ ଟିକେ ଭିଡ଼ିଓରେ।
ଖାଇବାରେ ଆସିଯାଇଛି ଏବେ ହାଲୁଆ।
ଚିଡ଼ଉଛି ମତେ। ମମି, ଟିକେ ଖୁଆଇ ଦଉନୁ।
ହେଇଯାଏ ନା ଆଉ।
ଆଉ ଟିକେ ଚୁପ୍ ଥାଅ।
ଟିକେ ଖରା।
ଚାଲ। ପ୍ୟାଣ୍ଟ ସାର୍ଟ ନଉଛୁ ବୋଲି ଶୁଖିବାକୁ ଦେଖୁଛୁ ଭିଡ଼ିଓରେ।
ହଁ।
ସବୁଦିନ।
ପଛପଟୁ କିଏ ଆସୁଛି ନା କ'ଣ? କିଏ ଯଦି ଆସୁଥିବ, ବ୍ଲଗ୍ ଫ୍ଲଗ୍ କରିବାନି। ଯିଏ ଗଲା ତ ଦେଖିଲା ମତେ ହେଇଆ। ତ ସେ ଯେଉଁ ଘରଟା କାମ ଚାଲିଛି, ସେଇଟା ଆମ ଘର। ଆମ ଘର ମାନେ ଆମେ ରେଣ୍ଟରେ ରହୁଛୁ। ସେ ଯେଉଁ ଅଛି ବଡ଼ ବିଲ୍ଡିଂଟା, ପାଞ୍ଚ ମହଲାଟା, ତା ପଛପଟଟା, ସରି, ମାନେ ତା ସାମ୍ନା ପଟଟା। ତ ଆକ୍ଚୁଆଲି କଥା କ'ଣ କି, ଆମ ଘର ଛାତ ଉପରଟା କାମ ଚାଲିଛି, ତ ଟିକେ ମାନେ ଲୁଗା ଶୁଖେଇବାରେ ଅସୁବିଧା ହେଉଛି। ତ ଆଉ ଜଣଙ୍କ ଘରକୁ ଆସିକି ଲୁଗା ଶୁଖଉଛି। ପ୍ରାୟ ଟାଇମ୍ ମୁଁ ଆସେ, ଭିଡ଼ିଓରେ କେବେ ଦେଖାଏନି। କ'ଣ ବି ଦେଖେଇବି, ଏଇଟା ଲାଇଫଷ୍ଟାଇଲ୍ ବ୍ଲଗ୍ ବୋଲି ଘରେ ଯାହା ବି କିଛି କହୁଛି ଦେଖାଉଛି। ଏ ଯେଉଁ ପଛପଟେ ଦେଖୁନ, ଏଇଟା ନାଇଁ ତ ଏପଟଟା, ୟେଲୋ କଲର୍ ବିଲ୍ଡିଂଟା। ଯେଉଁମାନେ କଟକର ହେଇଥିବ, ମୋ ଆଙ୍ଗୁଠା, ସରି, ଆଙ୍ଗୁଠି ଡାଇରେକ୍ସନ୍ ଭୁଲ ଦେଖାଉଛି। ତ ଯେଉଁମାନେ କଟକର ହେଇଥିବ, ସେମାନେ ଜାଣିଥିବ ଏଇଟା ହେଲା ଆୟକର ଭବନ। ତ ସେଇଟାକୁ ଗେସ୍ କରିକି ଭାବିଦିଅ ମୁଁ ଆଖ ପାଖରେ ହିଁ କେଉଁଠି ଗୋଟେ ରହୁଥିବି। ଓକେ, ବଟ୍ ଯେଉଁମାନେ କଟକର, ଏ ଲୋକାଲର, ସେମାନେ ହିଁ କେବଳ ଜାଣିପାରିବ। ଚାଲ, ଲୁଗା ଶୁଖୁଛି, ସେଇଟା ଟିକେ ଭିଡ଼ିଓଟା ଦେଖେଇଦେବି ଟିକେ।
ବାପରେ, ଏଟାରେ ଅବସ୍ଥା ଖରାପ ହେଇଯିବ ଏଇଟାରେ। ତ ମମି କରିଛନ୍ତି ଗାଜର ହାଲୁଆ। ଗାଜର ହାଲୁଆ କରିବା କେତେ ସହଜ! ଗାଜର ହାଲୁଆ ହେଇଗଲା ଅଧଘଣ୍ଟାରେ। ତ ଯାଏ ମୁଁ ଏବେ ଟିକେ ଗାଡ଼ିଟା ସର୍ଭିସିଂ କରିକି ଆସେ। ମୋର ଏତେ କିଛି ଖାସ୍ ଗାଡ଼ି ନାହିଁ, ବାବା ଚଲାଉଥିଲେ, ଏବେ ଏଇଟା ମୁଁ ଚଲାଉଛି। ଆଉ ପ୍ୟାସନ୍ ପ୍ରୋଟା ନେପୋଟିଜମ୍, ବାବାଙ୍କ ଗାଡ଼ିଟା ମୁଁ ଚଲାଉଛି। ଓକେ, ଚାଲ। ତ ଆସିଥିଲି ଗୋଟେ ଡ୍ରଇଂ ସିଟ୍ ପେପର୍ ପାଇଁ, କିଛି ଡ୍ରଇଂ କରିବାର ଅଛି ତ ସେଥିପାଇଁ। ଆଉ କ'ଣ ଡ୍ରଇଂ କରିବି ମୁଁ ଭିଡ଼ିଓରେ ଦେଖେଇବି। ତ ବାହାରେ ଯାହା ଯାହା ବି କାମ ଥିଲା ସବୁ ସାରିଲିଣି ଆଉ ଘରକୁ ଆସିସାରିଲିଣି। ଏବେ ଯାଉଛି ଖାଇବି। ବହୁତ ଥର ଡାକିଲେଣି, ମୁଁ ଖାଲି ଭିଡ଼ିଓ ଚକ୍କରରେ ଭିଡ଼ିଓଟା ଏଡ଼ିଟ୍ କରୁଥିଲି ଆଉ ଖାଇନୁ। ଯାଇକି ମୁଁ ଖାଏ। ଏଇଟା ମୋଟା। ଆଜି ଆଉ କିଛି ଆଇଟମ୍ କରୁନୁ କି ମମି? ଏତିକି?
ଆଜି ଗୁରୁବାର ସାଧା।
ସାଧା। ଆଙ୍କ ଲାଗି ଆମେ ଖାଇପାରୁଛୁ ଘରେ, ନହେଲେ ଆମକୁ ଖାଇବାକୁ ବି ମିଳନ୍ତାନି। ଆଉ ତ ମମି, ଏବେ 3ଟା ହେଲାଣି, ହେଲେ ବି ଶୀତ ଲାଗୁଛି ନା କ'ଣ? କିଛି କହିବାକୁ ଚାହିଁବେ ଆପଣ?
ନା, ମୁଁ କିଛି କହିବିନି।
ଆରେ କିଛି ହେଲେ ବି ତ କହିଦେବେ। କିଛି କହିବାକୁ ଚାହିଁବେ? ଖାଲି ଖାଇବାରେ ବ୍ୟସ୍ତ ନାଇଁ କି? ଓହୋ ହୋ, ମୁଁ ଖାଇସାରେ।
ଖାଇସାରି ପେଟ କାଟିବନି, ମେଡ଼ିକାଲରେ ପଡ଼ିବୁ ଲୋକମାନେ।
ମୁଁ ଖାଇଦିଏ, ଖାଇଲା ବ୍ଲଗ୍ଟା ଦେଖେଇବିନି, ହସୁଛନ୍ତି। ତ ଯାହା ବି କିଛି କାମ ଥିଲା ଘରେ ସବୁ ସରି ସାରିଲାଣି। ତ ଯାଉଛି ଏବେ ମୁଁ କଷ୍ଟାର୍ଡ଼ କରିବି। ତ ଯେଉଁମାନେ ବି କଷ୍ଟାର୍ଡ଼ ଜାଣିନ କ'ଣ, ସେଇଟା ଗୋଟେ ଆଇସ୍କ୍ରିମ୍ ଟାଇପ୍ର, ସେଥିରେ ଫ୍ରୁଟ୍ସ ପକେଇକିନା ଖାଆନ୍ତି। ସେ ରେସିପିଟା, ଏଇଟା ଫୁଲ୍ ରେସିପି ବ୍ଲଗ୍ ଆସିବନି, ବଟ୍ ମୁଁ ରେସିପି ବ୍ଲଗ୍ ଆର କରିବି ଆଜି, ସେଇଟା ଅଲଗା ପୋଷ୍ଟ କରିବି କି ଯାହାକୁ ଦେଖିବାର ଅଛି ସେ କାଲିର ବ୍ଲଗ୍ରେ ଦେଖିଦେବ। ମାନେ ଆଜିଟା ପୋଷ୍ଟ କରି କାଲି ରେସିପି ବ୍ଲଗ୍ଟା ଆସିବ। ତ କ'ଣ କ'ଣ ୟୁଜ୍ ହୁଏ, କେମିତି ହୁଏ, ମୁଁ ସେଇ ପ୍ରୋସେସଟା ଦେଖୁ। ତ କଷ୍ଟାର୍ଡ଼ କରିବା ପାଇଁ ଆମକୁ ଦରକାର ଓମଫେଡ଼ ସିଂଘମ। କରୁଛି କାଜୁ ଆଉ ବେଶୀ କ୍ୱାଣ୍ଟିଟିରେ ଫ୍ରୁଟ୍ସ ପାସ୍ତା। ତ ଯାହା ଥିଲା ଏବେ ସ୍ଲାଇସିଂ କରିସାରିଲିଣି। କାଜୁ କିଛିଟା ଗୁଣ୍ଡ ଗୁଣ୍ଡ କରିଦେଇଛି। ଆଉ ଏଇଟା ହେଲା କେଶର। ସେତିକି ହିଁ ରଖିବି। ୟୁଜ୍ କରୁଛି ଦୁଇଟା ଆପଲ୍। ଆଉ ସେ କଦଳୀଟା ମୋବାଇଲ। ମାନେ ଅଙ୍ଗୁର ପକେଇ ପ୍ରଥମେ ବାଇଗଣ ପକେଇ, ବାପାରେ ନାଇଁ ପକେଇବି। ଭିଡ଼ିଓ ଦେଖି ପଚରା ନଥିବ, ଦେଖିବୁ ଖାଇବା ପାଇଁ। ତାପରେ ଡାଳି ମୋଟା ଟିକେ ଖସି। ବାବା ଟେଷ୍ଟ କଲଣି କି? ମାନେ ଭଲ ଲାଗୁଛି ନା ମମି? ମମି, ମୁଁ ବି ଟିକେ ଟେଷ୍ଟ କରିସାରେ, କେମିତି ଲାଗୁଛି କହିବି। ଆଉ ତ କଷ୍ଟାର୍ଡ଼ ମୁଁ କରିସାରିଲିଣି। କଷ୍ଟାର୍ଡ଼ର ରେସିପି ବ୍ଲଗ୍ଟା କାଲି ଆସିଯିବ। ତ ମୁଁ ଏବେ ଟେଷ୍ଟ କରେ। ଗୋଟେ ଚାମଚ ଖାଇଥିଲି, ଭଲ ଲାଗିଲା, ଆଉ ମୁଁ ଭଲ ଟିକେ ଖାଇଦିଏ। ଆଜିର ଭିଡ଼ିଓରେ ଏଇଆ ଥିଲା। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଚାଲ, ବାଏ, ଟାଟା,